ଆଜିର ସମୟରେ ପ୍ରାୟ ସମସ୍ତେ ନିଜ ସ୍କିନ୍ କେୟାର ପ୍ରତି ସଚେତନ ହେବା ଆରମ୍ଭ କଲେଣି, କାରଣ ବର୍ତ୍ତମାନ ଟାଇମ୍ରେ ଅତ୍ୟଧିକ ଧୂଳି, ପ୍ରଦୂଷଣ, ମଇଳା ଏବଂ ଝାଳ ମୁହଁର ଚମକକୁ ଫିକା କରିଦେବା ସହ ଚର୍ମକୁ ଶୁଷ୍କ କରିଦେଇଥାଏ। ଏଭଳି ପରିସ୍ଥିତିରେ ଅନେକ ଲୋକ ମହଙ୍ଗା ରାସାୟନିକ ଦ୍ରବ୍ୟ ଆଧାରିତ ଉତ୍ପାଦ ଆଡ଼କୁ ମୁହାଁଇଥାନ୍ତି। ସେହିଭଳି ଅନେକ ଲୋକ ଏକ ଭଲ ପ୍ରାକୃତିକ ବିକଳ୍ପ ଭାବରେ ଆଲୋଭେରା ବା ଘିକୁଆଁରୀ ବ୍ୟବହାର କରିଥାନ୍ତି। ଆଲୋଭେରାକୁ ସବୁବେଳେ ଉଭୟ ସ୍କିନ୍ ଏବଂ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଇଛି। କିନ୍ତୁ ମନେ ରଖନ୍ତୁ, ଘିକୁଆଁରୀ ଯେ ସମସ୍ତଙ୍କ ପାଇଁ ଲାଭଦାୟକ ଏହା ଠିକ୍ ନୁହେଁ। ଏହାର ଅନେକ ବିପରୀତ ପ୍ରତିକ୍ରିୟା ମଧ୍ୟ ରହିଥାଏ। ତେବେ କେଉଁମାନେ ଏହାକୁ ସ୍କିନ୍ କେୟାର ପାଇଁ ବ୍ୟବହାର କରିବା ଉଚିତ ନୁହେଁ, ସେ ନେଇ ଜାଣିବା ମଧ୍ୟ ଆବଶ୍ୟକ। ଭୁଲ ଭାବରେ କିମ୍ବା ସଠିକ୍ ଜ୍ଞାନ ବିନା ଆଲୋଭେରା ବ୍ୟବହାର କରିବା ଦ୍ୱାରା ଉପକାରିତା ତ ଦୂରର କଥା, ନୂତନ ସ୍କିନ୍ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଯେକୌଣସି ସମସ୍ୟାକୁ ଏଡ଼ାଇବା ଏବଂ ଏହାର ଲାଭ ପାଇବା ପାଇଁ ଏହାକୁ ପ୍ରୟୋଗ କରିବା ପୂର୍ବରୁ ଆପଣଙ୍କ ତ୍ୱଚାର ପ୍ରକାର ଏବଂ ଅବସ୍ଥାକୁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଯେ ଯେଉଁମାନେ ନିଜ ସ୍କିନ୍ ପାଇଁ ଆଲୋଭେରା ବ୍ୟବହାର କରିବାକୁ ଚାହାନ୍ତି, ସେମାନେ ଏହାକୁ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ପାଣିରେ ମୁହଁକୁ ଭଲ ଭାବରେ ସଫା କରିବା ପରେ ଏହାକୁ ବ୍ୟବହାର କରିବା ଉଚିତ। ଯଦିଓ ଆଲୋଭେରା ସ୍କିନ୍ ପାଇଁ ଏକ ଲାଭଦାୟକ ଉତ୍ପାଦ, ତେବେ ତେଲଯୁକ୍ତ ତ୍ୱଚା ଥିବା ଲୋକମାନେ ଏହାର ବ୍ୟବହାର ଠାରୁ ଦୂରେଇ ରହିବା ଭଲ, କାରଣ ଏଭଳି କ୍ଷେତ୍ରରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଲୋଭେରା ଜେଲ୍ ଲଗାଇବା ଠାରୁ ଦୂରେଇ ରହିବା ଉଚିତ, କାରଣ ଦୀର୍ଘ ସମୟ ଧରି ଏହାର ବ୍ୟବହାର କରିବା ଦ୍ୱାରା ମୁହଁରେ ଛୋଟ ଛୋଟ ବ୍ରଣ ହୋଇପାରେ, ଯାହାପରେ ଗମ୍ଭୀର ସମସ୍ୟା ସୃଷ୍ଟି କରିପାରେ। ଏମାନଙ୍କ ଛଡ଼ା ଯେଉଁମାନେ ନିଜ ମୁହଁରେ କସ୍ମେଟିକ୍ ସର୍ଜରୀ କରାଉଛନ୍ତି, ଗର୍ଭବତୀ ମହିଳା ଓ ଛୋଟ ପିଲାମାନଙ୍କୁ ମଧ୍ୟ ନିଜ ତ୍ୱଚାରେ ଆଲୋଭେରା ଜେଲ୍ ଲଗାଇବା ଉଚିତ ନୁହେଁ, କାହିଁକିନା ଏହାଦ୍ୱାରା ଆଲର୍ଜିର ବିପଦ ବଢ଼ିଯାଇଥାଏ। ତେବେ ଏହାପରେ ବି ଯଦି ମୁହଁରେ ଆଲୋଭେରା ଜେଲ୍ ଲଗାଇବାକୁ ଚାହାନ୍ତି, ତେବେ କୌଣସି ଚିକିତ୍ସକଙ୍କ ସହ ପରାମର୍ଶ କରନ୍ତୁ।